ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ବାତ୍ୟା ଅଶାନୀ। ବାତ୍ୟାର ଗତିପଥର ସଦ୍ୟତମ ଆକଳନକୁ ନେଇ ଏହା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି ଯେ ସଦ୍ୟତମ ସୂଚନା ଅନୁଯାୟୀ ବାତ୍ୟା ସ୍ଥଳଭାଗ ଛୁଇଁପାରେ। କାକିନାଡ଼ା ଏବଂ ବିଶାଖାପଟ୍ଟନମ ମଝାମଝି ସ୍ଥଳଭାଗକୁ ଛୁଇଁଯିବା ପରେ ଏହା ପୁଣି ସମୁଦ୍ରକୁ ରିକର୍ଭ ମଧ୍ୟ କରିପାରେ। ତେବେ ସମୁଦ୍ରକୁ ପୁନର୍ବାର ପ୍ରବେଶ ପରେ ଏହା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଧିକ। ବର୍ତ୍ତମାନର ଆକଳନ ଯାହା କହୁଛି, ସେହି ଅନୁସାରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁ ନପାରେ। ତେବେ 13 ତାରିଖ ସକାଳ ବେଳକୁ ବାତ୍ୟା ପୁରା ଦୁର୍ବଳ ହୋଇଯାଇଥିବା ନେଇ ଆଶା କରାଯାଉଥିବାର କହିଛନ୍ତି ଏସ୍ଆର୍ସି। ଏହାର ପ୍ରଭାବରେ କାଲି କୋରାପୁଟ, ଗଜପତି, ଗଞ୍ଜାମ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ବର୍ଷା ହୋଇପାରେ। ପରିସ୍ଥିତି ଦେଖି ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍କୁ ମୁତୟନରେ ପରିବର୍ତ୍ତନ ହୋଇଛି। ମାଲକାନଗିରିକୁ 2ଟି, କୋରାପୁଟ ଏବଂ ଗଞ୍ଜାମକୁ 6ଟି ଲେଖାଏଁ, ଗଜପତିକୁ 3ଟି, ରାୟଗଡ଼ାକୁ 3ଟି ଓଡ୍ରାଫ୍ ଟିମ୍ ପଠାଯାଇଥିବା ନେଇ ସେ ସୂଚନା ମଧ୍ୟ ଦେଇଛନ୍ତି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସେ ବାବଦରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଆସାମର ସ୍ଥିତି କ'ଣ ଏବଂ ଧୀରେ ଧୀରେ ଏହା ଦୁର୍ବଳ ମଧ୍ୟ ହେବ ଏବଂ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, ଇଏ ବହୁତ ବଡ଼ ଆଶ୍ୱସ୍ତି ଆମ ପାଇଁ ନିଶ୍ଚିତ ଭାବରେ ଆଣୁଛି।
ଦେଖନ୍ତୁ, ଆମର ଯେଉଁଟା ରହୁଛି ବର୍ତ୍ତମାନ ଯଦି ଦେଖିବା, ଲାଷ୍ଟ 6 ଘଣ୍ଟାରେ ଆମର ପାଖାପାଖି 23 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଯେଉଁ ଗତିର ଦିଗ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବଜାୟ ରହିବ, ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆନ୍ଧ୍ର ଉପକୂଳ ଦେଇ ଯେତେବେଳେ ଗତି କରିବ, ପାଖାପାଖି ଆମର ଯେଉଁଟାକି ବିଶାଖାପାଟନମ ଏବଂ କାକିନାଡ଼ା ପାଖାପାଖି ପହଞ୍ଚିବାର ସମ୍ଭାବନା ଅଛି। ଏହା ଉପକୂଳକୁ, ଏହି ଅଞ୍ଚଳକୁ ସ୍ପର୍ଶ କରିପାରିବା ସମ୍ଭାବନା ମଧ୍ୟ ରହୁଛି। ପରବର୍ତ୍ତୀ ସମୟରେ ଯେତେବେଳେ କାଲି ସକାଳ ପରଠାରୁ ଧୀରେ ଧୀରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ଉତ୍ତର ଆନ୍ଧ୍ର ଦେଇ ଉପକୂଳ ଦେଇ ଆମର ଓଡ଼ିଶା ଉପକୂଳ ସମୁଦ୍ର ମୁହାଁ ହେବା ସମ୍ଭାବନା ରହୁଛି। ତା ଛଡ଼ା ଯେଉଁ ଅନୁମାନ କରାଯାଉଛି, ଆସନ୍ତାକାଲି ସକାଳ ପରଠାରୁ ଇଏ ଧୀରେ ଧୀରେ ବର୍ତ୍ତମାନ ଦୁର୍ବଳ ହେବା ପ୍ରକ୍ରିୟା ମଧ୍ୟ ଜାରି ହେଲାଣି ଏବଂ ପବନ ଯେଉଁଟାକି ଆପଣଙ୍କର 100ରୁ 110, ସର୍ବାଧିକ 120 ରହୁଥିଲା, ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ 95ରୁ ପାଖାପାଖି 105 କିଲୋମିଟର ପର୍ଯ୍ୟନ୍ତ ପବନ ବର୍ତ୍ତମାନ ଧୀରେ ଧୀରେ ରହୁଛି ଏବଂ ସ୍ଥଳଭାଗ ସହିତ ଯେତେବେଳେ ପାଖାପାଖି ରହିବ, ସେତେବେଳେ ଏହା ସ୍ଥଳଭାଗ ସହିତ ଏହାର ସଂସ୍ପର୍ଶରେ ଆସିଲେ ଆହୁରି ମଧ୍ୟ ଦୁର୍ବଳ ହେବାର ପ୍ରକ୍ରିୟା ଆହୁରି ଜଲ୍ଦି ହେବ ଏବଂ ତା ଆସନ୍ତାକାଲି ସକାଳ ସୁଦ୍ଧା ଦୁର୍ବଳ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେବ। 12 ତାରିଖ ବେଳକୁ ସକାଳ ସମୟରେ ଏହା ଆହୁରି ଦୁର୍ବଳ ହୋଇ ଆମର ଅବପାତ ନେବ, ଅର୍ଥାତ୍ ଓଡ଼ିଶା ଉପକୂଳ ପାଖାପାଖି ଆମର ଯେତେବେଳେ ରହିବ, ଯେଉଁଟାକି ସର୍ବନିମ୍ନ ଦୂରତା ଗୋପାଳପୁର ଠାରୁ ପାଖାପାଖି 157 କିଲୋମିଟର ରହିବାର ସମ୍ଭାବନା ରହୁଛି, ଯେଉଁଟାକି 12 ତାରିଖରେ ଦିନ 11:30 ପାଖାପାଖି ବର୍ତ୍ତମାନ ଯେଉଁ ଗତିପଥର ଆକଳନ ଜାରି କରାଯାଇଛି ତା ଅନୁସାରେ 12 ତାରିଖ ଦିନ 11:30 ସମୟରେ ଏହି ସର୍ବନିମ୍ନ ଦୂରତା ରହିବ। ସେତେବେଳକୁ ଏହା ଗୋଟିଏ ଅବପାତରେ ପରିଣତ ହୋଇସାରିଥିବ।
ତ ଆସନ୍ତାକାଲି ପାଇଁ 11 ତାରିଖ, 12 ତାରିଖ ଏବଂ 13 ତାରିଖ, ଏଇ 3 ଦିନ ପାଇଁ କ'ଣ କେଉଁଭଳି ସୂଚନା ଆପଣ ଦେବାକୁ ଚାହିଁବେ ଯେ ବର୍ଷା କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବା କେଉଁ କେଉଁ ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ରହିବ ଏହାର ପ୍ରଭାବରେ?
ଦେଖନ୍ତୁ, ଆସନ୍ତାକାଲି ପାଇଁ ଯଦି ଦେଖିବା, କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ କାରଣ ବିଶାଖାପାଟନମ ପାଖାପାଖି ଯେତେବେଳେ ସ୍ପର୍ଶ କରିବ, ସେ ସମୟରେ ଆମର ଯେଉଁଟା ରହୁଛି କି ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ମାଲକାନଗିରି ହେଲା, କୋରାପୁଟ ହେଲା, ତା ଛଡ଼ା ରାୟଗଡ଼ା, ଏସବୁ ଜିଲ୍ଲାରେ ବର୍ଷାର ପ୍ରଭାବ ରଖିବ। ଗଜପତି, ଗଞ୍ଜାମ, ପୁରୀ, ତାପରେ ଖୋର୍ଦ୍ଧା, କଟକ, ଜଗତସିଂହପୁର ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆମର ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଅନୁମାନ କରାଯାଉଛି।
ସାର୍, ବିଶେଷ ଭାବରେ କେଉଁ କେଉଁ ସ୍ଥାନ ପବନର ବେଗ ଯଦି କୁହାଯାଏ ଏବଂ ବର୍ଷାର ପରିମାଣ ଇଏ ଦୁଇ ତିନିଟି ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ରହିବ, ଯେମିତିକି ପୁରୀ ହେଉ ବା ଗଞ୍ଜାମ ହେଉ, ଏସବୁ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିପାରେ କି ନା ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ଯେମିତି ଆପଣ ରାୟଗଡ଼ା କଥା କହୁଥିଲେ, ଏଠି ବର୍ଷାର ପରିମାଣ ଟିକେ ଅଧିକ ରହିବ?
ଦେଖନ୍ତୁ, ଆମର ଯେଉଁ ବର୍ଷାର ପ୍ରଭାବ ରହିବ ମୁଖ୍ୟତଃ ଭାବରେ ଯେଉଁ ଜିଲ୍ଲା ଗୁଡ଼ିକ ହେଉଛି ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ରହୁଛି। ଉପକୂଳ ଓଡ଼ିଶା ଜିଲ୍ଲା ଯଦି ଦେଖିବା, ଗଜପତି, ଗଞ୍ଜାମ, ପୁରୀ, ଏଇ ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହୁଛି। 7ରୁ 20, ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ଯେଉଁ ପବନ ପାଇଁ ଆମର ଉପକୂଳ ଓଡ଼ିଶା ଯେଉଁ ସ୍ଥଳଭାଗରେ କୌଣସି ଅଞ୍ଚଳକୁ ପବନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ପବନ ବିଶେଷ ରହିବନି। କିନ୍ତୁ ସମୁଦ୍ର ମଧ୍ୟରେ ଯାହା ଅନୁମାନ କରାଯାଉଛି, ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ଆମର 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବ ପବନ ରହିବ। ତା ପ୍ରଭାବରେ 13 ତାରିଖ ସକାଳ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ମଧ୍ୟ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମର ବାରଣ କରାଯାଇଛି, 13 ତାରିଖ ସକାଳ ଯାଏଁ ଓଡ଼ିଶା ଉପକୂଳ ମଧ୍ୟକୁ ପଶିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ତ ମତ୍ସ୍ୟଜୀବୀମାନଙ୍କ ପାଇଁ ପ୍ରକୃତରେ ସତର୍କ ସୂଚନା ରହୁଛି, ସମୁଦ୍ର ଅଶାନ୍ତ ରହିବ ବୋଲି ଆପଣ କହୁଛନ୍ତି, କିନ୍ତୁ ପବନର ବେଗ ବିଶେଷ ଭାବରେ ରହିବ ନାହିଁ, ଓଡ଼ିଶା ପ୍ରତି କୌଣସି ପ୍ରକାର ବିପଦ ନାହିଁ। ଇଏ ହେଉଛି ଆପଣଙ୍କର ପୂର୍ବାନୁମାନ ଏବଂ ଆକଳନ।
ଦେଖାଯାଉଛି ତାର ଗତିପଥ ଯେଉଁ ରହୁଛି ତା ଅନୁଯାୟୀ ମୁଖ୍ୟତଃ ଭାବରେ ଏହାର ପ୍ରଭାବ ରହୁଛି ଆନ୍ଧ୍ରପ୍ରଦେଶ ଉପରେ ଏବଂ ଆଜି ମଧ୍ୟ ଆପଣଙ୍କର ଆନ୍ଧ୍ରପ୍ରଦେଶର 4ଟି ପୋର୍ଟକୁ ସର୍ବାଧିକ ଯେଉଁ ବିପଦ ସଂକେତ ରହୁଛି 10 ଜାରି କରାଯାଇଛି। ତା ଛଡ଼ା ଅନ୍ୟ ଯେଉଁ ବନ୍ଦର ଗୁଡ଼ିକ ରହୁଛି ବିପଦ ସଂକେତ 8। ସେତେବେଳେ ଯଦି ଦେଖିବା ଓଡ଼ିଶା ଠାରୁ ଆପଣଙ୍କ ଯେତେବେଳେ ଯେଉଁ ଆନ୍ଧ୍ର ଯେଉଁ ବିଶାଖାପାଟଣା କାକିନାଡ଼ା ଛୁଇଁବା ପରେ ଯେତେବେଳେ ସମୁଦ୍ର ମଧ୍ୟକୁ ପୁଣି ପ୍ରବେଶ କରିବ, ସେତେବେଳେ ଧୀରେ ଧୀରେ ସେ ଓଡ଼ିଶା ଠାରୁ ଦୂରେଇ ଯିବ। ତା ଛଡ଼ା ଯେତେବେଳେ ସ୍ଥଳଭାଗ ଏଇ ଯେଉଁ ଅଞ୍ଚଳରେ ୟା ସହିତ ସଂସ୍ପର୍ଶରେ ଆସିବ, ତା ମଧ୍ୟ ଦୁର୍ବଳ ହେବା ପ୍ରକ୍ରିୟା ଆହୁରି ସକ୍ରିୟ ହେବ, ଯାହା ପ୍ରଭାବରେ ଓଡ଼ିଶା ଠାରୁ ଦୂରେଇ ଯିବା ଏବଂ ଦୁର୍ବଳ ହେବା ଦୁଇଟି ଯାକ ଓଡ଼ିଶା ପ୍ରତି ବିପଦକୁ କମ୍ କରୁଥିବାର ଗୋଟେ ବଡ଼ ସୂଚନା।
ଓକେ, ବହୁତ ବହୁତ ଧନ୍ୟବାଦ ଉମାଶଙ୍କର ଦାସ ଆମ ସହିତ ପାଣିପାଗ ବିଜ୍ଞାନୀ। ବିଶେଷ ଭାବରେ ବାତ୍ୟା ଅସାନିର ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ, କ'ଣ ରହିବ ଆନ୍ଧ୍ର ଉପରେ ଏବଂ ବର୍ଷାର ପରିମାଣ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ରହିବ, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଏତେ ସମୟ ଧରି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।